ଟିମ୍ ଇଣ୍ଡିଆ ଜର୍ସିରେ ରହିବନି ପାକିସ୍ତାନ ନାଁ। ପୁଣି ପାକିସ୍ତାନକୁ ଝଟକା ଦେଲା ଭାରତ। ଚିହିଁକି ଉଠିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ ହାତରେ ଆଉ ମାସକରୁ ବି କମ୍ ସମୟ। ବାଂଲାଦେଶ ବିପକ୍ଷରେ ଟ୍ରଫି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଫେବୃଆରୀ 23 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍। ହେଲେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନି। ଏହି ଆଇସିସି ଇଭେଣ୍ଟ ଆୟୋଜନ ଅଧିକାର ପାଇଥିବା ପାକିସ୍ତାନର ପୁଣି ଚିନ୍ତା ବଢ଼ାଇ ଦେଇଛି ଭାରତ। ଏବେ ଯେଉଁ ଖବର ଆସିଛି, ତାହାକୁ ନେଇ ଆଇସିସି ନିକଟରେ ଫେରାଦ ହେଲାଣି ପିସିବି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ପ୍ରଥମେ ପାକିସ୍ତାନ ଗସ୍ତ କରିବାକୁ ସଫା ମନା କରିଦେଇଥିଲା। ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଅପିଲ କରିଥିଲା ବିସିସିଆଇ। ରାଜନୈତିକ ଓ ସୁରକ୍ଷା ଜନିତ କାରଣରୁ ପାକିସ୍ତାନ ଯିବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଏବେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଆୟୋଜନ କରୁଛି ପାକିସ୍ତାନ। ଏହାପରେ କ୍ୟାପ୍ଟେନ୍ ଫଟୋସୁଟ୍ ଓ ସାମ୍ବାଦିକ ସମ୍ମିଳନୀ ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଥିଲା ପାକିସ୍ତାନ। ହେଲେ ଏଥିପାଇଁ ବି ରୋହିତ ଶର୍ମାଙ୍କୁ ପାକିସ୍ତାନ ଯିବାକୁ ଦେଇନି ବିସିସିଆଇ। ସୂତ୍ର ମୁତାବକ, ଏହିସବୁ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରିବାକୁ ନିବେଦନ କରିଛି ବିସିସିଆଇ। ଏବେ ଭାରତୀୟ ଜର୍ସିରେ ଆୟୋଜକ ପାକିସ୍ତାନ ନାଁ ରଖିବାକୁ ବିସିସିଆଇ ମନା କରିଥିବା ରିପୋର୍ଟ ଆସୁଛି। ପାକିସ୍ତାନ ସହ ଦୁବାଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ନିୟମ ଅନୁଯାୟୀ ଆୟୋଜକ ଦେଶର ନାଁ ପ୍ରତିଯୋଗୀ ଟିମ୍ ଜର୍ସିରେ ପ୍ରିଣ୍ଟ ହୋଇଥାଏ। ହେଲେ ଭାରତୀୟ ଜର୍ସିରେ ପାକିସ୍ତାନର ନାଁ ପ୍ରିଣ୍ଟ କରିବାକୁ ଭାରତ ମନା କରିଦେଇଥିବା ଖବର ଆସୁଛି। ଏହାକୁ ନେଇ ଏବେ ଚିହିଁକି ଉଠିଛି ପାକିସ୍ତାନ। ସ୍ଥାନୀୟ ଏକ ନ୍ୟୁଜ୍ ଏଜେନ୍ସିକୁ ସାକ୍ଷାତକାର ଦେଇ ପିସିବିର ଜଣେ ଅଧିକାରୀ ବିସିସିଆଇ ଖେଳରେ ରାଜନୀତି ପୁରାଉଥିବା ଅଭିଯୋଗ କରିଛନ୍ତି। ଅଧିକାରୀ ଜଣକ କହିଛନ୍ତି, ବିସିସିଆଇ ଯାହା କରୁଛି ତାହା କ୍ରିକେଟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଜର୍ସିରେ ପାକିସ୍ତାନ ନାଁ ପ୍ରିଣ୍ଟ କରିବାକୁ ଭାରତ ମନା କରୁଥିବା ରିପୋର୍ଟ ଆସିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହାକୁ ହେବାକୁ ଦେବ ନାହିଁ ବୋଲି ଆମର ବିଶ୍ୱାସ। ସେପଟେ ଏହାକୁ ନେଇ ବିସିସିଆଇ କିମ୍ବା ବିସିସିଆଇର କୌଣସି ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଏହାଛଡ଼ା ଏଭଳି ବିବାଦୀୟ ବିଷୟରେ ଆଇସିସି ସବୁବେଳେ ବିସିସିଆଇ ସପକ୍ଷରେ ରହିଆସିଛି। ତେବେ ଜର୍ସିରେ ପାକିସ୍ତାନ ନାଁ ପ୍ରିଣ୍ଟ ନ କରିବାକୁ ନେଇ ଆଇସିସି କାହା ସପକ୍ଷରେ ରହୁଛି, ତାହାରି ଉପରେ ସଭିଙ୍କ ନଜର। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.